ତ ସାଙ୍ଗମାନେ, ବର୍ତ୍ତମାନ ଦେଖ, ୟୁଟ୍ୟୁବରେ ମୁଁ ଯେଉଁ ଭିଡ଼ିଓ ପକାଉଛି, ଠିକ୍ ଅଛି, ବହୁତ ମାନେ ଭ୍ୟୁ ତଥାପି 500, 600, 1K view ବି ଆସୁଛି, ମାନେ ସର୍ଟସରେ, ଲଙ୍ଗରେ ବି ଆସୁଛି। ଆଉ ସବସ୍କ୍ରାଇବର କାହିଁକି ବଢ଼ୁନାହାନ୍ତି ଲୋକମାନେ? କ'ଣ କହିଲ, ଆଜିକାଲି ଧର ଯଦି କିଏ ଆଗକୁ ଯିବାକୁ ଚାହୁଁଥିବ, ଟିକେ ଷ୍ଟ୍ରଗଲ୍ କରିବା ପାଇଁ ଚାହୁଁଥିବ, ଆଉ ତାକୁ ମୋଟିଭେଟ୍ କେହି କରିବେନି। ଖାଲି କ'ଣ କହିଲ, ଆସିବେ, ନଜର ପଡ଼ିଥିବ ତ ସାଙ୍ଗେ ସାଙ୍ଗେ ଉପରକୁ ଧକ୍କା ମାରିବେ। ଯଦି ସେଇ କାମଟା କରୁଛ, ଖାଲି ସବସ୍କ୍ରାଇବ୍ ଟିକେ କରିଦେଉ, ନହେଲେ ମଣିଷ ତ ଖୁସି ଲାଗିବ ନା। ସବସ୍କ୍ରାଇବ୍ କରିବା ପାଇଁ କ'ଣ ଟଙ୍କା ପଇସା ପଡ଼ୁଛି ନା ତୁମମାନଙ୍କୁ କିଏ ମାଗିଲା? ସବସ୍କ୍ରାଇବ୍ କରିବା ପାଇଁ ତୁମମାନଙ୍କୁ ଯଦି ବାଧିବ, ଆଉ କ'ଣ କହିପାରିବ? କିନ୍ତୁ ଅଲଗା ଅଲଗା ଭିଡ଼ିଓକୁ ଦେଖ, କେଉଁଠି ମାନେ ହଣାକଟା ହେଲା, କିଏ ମିଛ କହିଲା, କିମ୍ବା କେଉଁଠି ମାନେ ରେପ୍ ହେଇଯାଇଥିବ, ଫାଲତୁ ନ୍ୟୁଜ୍ ସବୁ ଦେଖିବ, ଏସବୁରେ ମନ ଧ୍ୟାନ ଦେଇକି ଦେଖିବ। କିନ୍ତୁ ଯିଏ ଧର ଷ୍ଟ୍ରଗଲ୍ କରିବା ପାଇଁ ଚାହୁଁଛି, ଯେଉଁମାନଙ୍କୁ ମାନେ ନିଡ଼୍ ଅଛି ତୁମମାନଙ୍କ ସପୋର୍ଟ, ଆଉ ଯଦି ସେ ଲୋକକୁ ଯିଏ ସପୋର୍ଟ ନ କରିବ, ତାହେଲେ କ'ଣ ଲାଭ ଫୋନ୍ ଧରିକିରି? ଠିକ୍ ଅଛି। ସେଥିପାଇଁ ଯିଏ ବି ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ତାପରେ ଯୁଆଡ଼େ ଯିବ। ଠିକ୍ ଅଛି। ସବସ୍କ୍ରାଇବ୍ଟେ ନିହାତି କରିବ। ସବସ୍କ୍ରାଇବ୍ ନ କଲା ମାନେ ପୁରା ଘାଣ୍ଟି ଦେବି, ଘାଣ୍ଟି ଦେବି, ମାନେ ଭଲ ଭଲ ଭିଡ଼ିଓ କରିବି। ଠିକ୍ ଅଛି। ବାକି ରହିଲା ଲଙ୍ଗ୍ ଭିଡ଼ିଓ। ଲଙ୍ଗ୍ ଭିଡ଼ିଓ ଯେହେତୁ ବର୍ତ୍ତମାନ ମୋତେ ଟାଇମ୍ ହେଉନି, ମୁଁ ମାନେ କାମରେ ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ଟାଇମ୍ ଟିକେ ଦେଇପାରୁନି। କାହିଁକିନା ଭିଡ଼ିଓ ତ କରିଦେବି, କିନ୍ତୁ ଏଡ଼ିଟିଂ ପାଇଁ ଟାଇମ୍ ଦରକାର ହେଲା। ମଣିଷ ତ ଗାଧୋଇବା ପାଇଁ ଟାଇମ୍ ହେଉନଥିଲା, 4 ଦିନ ପରେ ଆଜି ଗାଧେଇଲି ଚୁଟି କାଟିକିରି। ଠିକ୍ ଅଛି। ମାନେ ଏତେ କାମ, ସେଥିପାଇଁ ସମୟ ହେବ ନିହାତି। ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ସେଥିପାଇଁ ସପୋର୍ଟ ଏବେଠୁ ଯଦି ରଖିବ, ତାହେଲେ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆଉ ବହୁତ ଜଲ୍ଦି ବି ଆସିବାକୁ ଯାଉଛି ଗୋଟେ ଖାସ୍ ଭିଡ଼ିଓ। ଗୋଟେ ଯିବାର ଅଛି ଗୋଟେ ଜାଗାକୁ, ତୁମମାନଙ୍କୁ ଜଣାହେବ ଆଉ ଜାଗାଟା କେଉଁ ଜାଗା କ'ଣ ହେଲା। ବାସ୍, ସବସ୍କ୍ରାଇବ୍ କର, ଠିକ୍ ଅଛି। ସବସ୍କ୍ରାଇବ୍ ନ କଲେ ଭଲ ଲାଗୁନି। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର ଆଉ ସପୋର୍ଟ କର ଭାଇକୁ ଟିକେ। ମାନେ ପାଖାପାଖି ମୁଁ 2 ବର୍ଷ ହେଇଯିବ ଆକ୍ଟିଭ୍ ନଥିଲି, ଏବେ ଏବେ ଆକ୍ଟିଭ୍ ହେଲି। କାହିଁକିନା ୟୁଟ୍ୟୁବରେ ଯଦି ଆକ୍ଟିଭ୍ ଥାଆନ୍ତି, ତାହେଲେ ଏତେବେଳକୁ ମୋର ସବୁ କାମ ସରନ୍ତାନି ଏଥିରେ। ଯେହେତୁ ଏବେ ଏବେ ଆକ୍ଟିଭ୍ ହେଇଛି, ସେଥିପାଇଁ ତୁମମାନଙ୍କର ସପୋର୍ଟ ଟିକେ ନିଡ଼୍ ଅଛି। ସେଥିପାଇଁ ସପୋର୍ଟ କର। ଆଉ କ'ଣ କହିବି, ଆଉ ଏଇଭଳିଆ କିଛି। ଆଉ ଆଜି ଦିନମାନର ଦେଖିବା କ'ଣ କେମିତି ଚାଲୁଛି, ଆଉ ଭିଡ଼ିଓ କେଇଟା ହେଇପାରୁଛି କି ନାହିଁ, ସେଟା ବି ଟିକେ ଦେଖିବାକୁ ପଡ଼ିବ। ଆଉ କାମରେ ବି ରହିବାକୁ ପଡ଼ିବ। ବାସ୍, ତୁମମାନଙ୍କର ହେଲ୍ପ ଟିକେ ଦରକାର, ଆଉ ଥରେ କହିଦେଉଛି। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।